ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜି ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଗୋଟେ ଏମିତି ଆୟୁର୍ବେଦିକ ହର୍ବସ୍, ଯୋଉଟା କି ଆପଣ ଯଦି ଇନଫର୍ଟିଲିଟି ରିଲେଟେଡ ସମସ୍ୟାରେ ଦେଇ ଯାଉଛନ୍ତି, ବହୁତ ଥର କନସିଭ୍ କରିବା ପାଇଁ ଟ୍ରାଏ କରି କନସିଭ୍ କରିବାରେ ଫେଲ୍ ମାରୁଛନ୍ତି ଆଉ ଡିପ୍ରେସନ ଲେଭେଲକୁ ପଳେଇଗଲେଣି, ତେବେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ ଏମିତି ଗୋଟେ ଆୟୁର୍ବେଦିକ ହର୍ବସ୍ କହିବି, ଯୋଉଟା କି ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ବହୁତ ହି ହେଲ୍ଦି କରିଦେଇଥାଏ। ଆଉ ଯଦି ଆପଣଙ୍କର କିଛିଟା ବି ପ୍ରୋବ୍ଲେମ ଥାଏ, ଆପଣଙ୍କର ଗର୍ଭାଶୟରେ ହଉ କିମ୍ବା ଅଣ୍ଡାଶୟରେ ହଉ କିମ୍ବା ୟୁଟ୍ରସରେ ହଉ କିମ୍ବା ଆପଣଙ୍କ ଫେଲୋପିଆନ ଟ୍ୟୁବରେ ଯଦି କିଛି ପ୍ରୋବ୍ଲେମ ଥାଏ, ତେବେ ଏହି ଆୟୁର୍ବେଦିକ ଟ୍ରିଟମେଣ୍ଟ ଦ୍ୱାରା ଆପଣଙ୍କର ଇଜିଲି କନସିଭ୍ କରିବାର ଚାନ୍ସେସ୍ ବଢି ଯାଇଥାଏ ଆଉ ଏଇସବୁ କଣ୍ଡିସନ ମଧ୍ୟ ଠିକ ହେଇଯାଇଥାଏ। ତେବେ ଏଇ ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, କାହିଁକି ନା ଏଇ ଯୋଉ ଆୟୁର୍ବେଦିକ ପ୍ରଡକ୍ଟର ମୁଁ ରିଭ୍ୟୁ କରୁଛି, ତ ଆର ପ୍ରଣାଳୀ କଣ, କୋଉ ଟାଇପର ଆପଣ ପିଇଲେ ଏହାର ଗୁଡ ରେଜଲ୍ଟ ଆପଣ ପାଇପାରିବେ। କାହିଁକି ନା ଯଦି ପ୍ରଣାଳୀ ଆପଣ ପିଇବାରେ ଭୁଲ କରିଦେବେ, ତାହେଲେ ରେଜଲ୍ଟ ବି ବହୁତ ହି ଖରାପ ଦେଖେଇଥାଏ, କିଛିଟା ସାଇଡ ଇଫେକ୍ଟ ମଧ୍ୟ ଦେଖେଇଥାଏ। ତେଣୁକରି ମୋର ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୋଉ ପ୍ରଣାଳୀରେ ପିଇଲେ ଆପଣଙ୍କର ଏଇସବୁ ଡିଜିଜର କ୍ୟୁର ହେଇପାରିବ ଆଉ ଆପଣ ଇଜିଲି କନସିଭ୍ କରିପାରିବେ, ମୁଁ ଲାଷ୍ଟରେ କହିଛି, ତ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ମୋ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ସାଇଡରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୋର ଏଇଭଳିଆ ଇନଫର୍ମେଟିଭ ଭିଡିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏହା ସହିତ ଯଦି ଆପଣଙ୍କର ପ୍ରେଗ୍ନେନ୍ସି ରିଲେଟେଡ କିମ୍ବା ଇନଫର୍ଟିଲିଟି ରିଲେଟେଡ କିଛି ଡାଉଟ୍ ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଆଉ କମ୍ପ୍ଲିଟ ଭିଡିଓ ଦେଖି ସାରିଲା ପରେ ଯଦି ଆପଣଙ୍କର କିଛି ଡାଉଟ୍ ରହିଯାଇଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ମୁଁ ଯୋଉ ଆୟୁର୍ବେଦିକ ହର୍ବସ୍ କଥା କହୁଛି, ସେଟା ହଉଛି ଅଶୋକର ପାଉଡର। ଅଶୋକର ପାଉଡର ନାରୀମାନଙ୍କ ପାଇଁ ଗୋଟେ ବରଦାନ ତୁଲ୍ୟ ହେଇଥାଏ। ଏହା ନାରୀମାନଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ବହୁତ ହି ହେଲ୍ଦି କରିଥାଏ। ରିପ୍ରଡକ୍ଟିଭ ସିଷ୍ଟମ କଣ? ରିପ୍ରଡକ୍ଟିଭ ସିଷ୍ଟମରେ ଆପଣଙ୍କର ଓଭରି ଆସିଥାଏ, ୟୁଟ୍ରସ୍ ଆସିଥାଏ, ଫେଲୋପିଆନ ଟ୍ୟୁବ ଆସିଥାଏ। ଆଉ ଆପଣଙ୍କର ଯଦି ହରମୋନ ଇନବାଲାନ୍ସ ହେଇଥାଏ, ପିରିୟଡ ଇରେଗୁଲାର ହେଇଥାଏ, ଏସବୁ କାରଣରୁ ଗୋଟେ ମହିଳାଟି କନସିଭ୍ କରିବାରେ ବହୁତ ହି ବାଧାପ୍ରାପ୍ତ ହେଇଥାଏ। ଓଭରିରେ ଯଦି କଣ୍ଡିସନ ଠିକ ନଥାଏ, ତାହେଲେ ଓଭରିରେ ଠିକ ଟାଇମରେ ଏଗଟି ରିଲିଜ ହେଇନଥାଏ ବା ଏଗଟି ମେଚର ହେଇନଥାଏ। ଯେମିତିକି ଆପଣଙ୍କର ଯଦି ଫେଲୋପିଆନ ଟ୍ୟୁବର କଣ୍ଡିସନ ନଥିବ, ଯେତେବେଳେ ଓଭରିରୁ ଏଗଟି ରିଲିଜ ହେଇଯାଇଥାଏ, ଏଗଟି ଯାଇକରି ଫେଲୋପିଆନ ଟ୍ୟୁବରେ ପହଞ୍ଚିଥାଏ। ଫେଲୋପିଆନ ଟ୍ୟୁବରେ ହିଁ ଏଗ ଆଉ ସ୍ପର୍ମ କଣ୍ଟାକ୍ଟରେ ଆସିଥାନ୍ତି ଆଉ ସେତେବେଳେ ଫର୍ଟିଲାଇଜେସନ ହେଇଥାଏ, ତାପରେ ହିଁ ପ୍ରେଗ୍ନେନ୍ସି ଚାଲୁ ହେଇଥାଏ। କିନ୍ତୁ ଯଦି ଫେଲୋପିଆନ ଟ୍ୟୁବର କଣ୍ଡିସନ ଠିକ ନଥାଏ, ତାହେଲେ ବି ଆପଣଙ୍କର ଗର୍ଭଧାରଣରେ ବାଧାପ୍ରାପ୍ତ ହେଇଥାଏ। ବେଳେ ବେଳେ ଓଭରିର କଣ୍ଡିସନ ଠିକ ଥାଏ, ଓଭରିରୁ ଠିକ ଟାଇମରେ ଏଗ ରିଲିଜ ହେଇଥାଏ, ଫେଲୋପିଆନ ଟ୍ୟୁବର କଣ୍ଡିସନ ଠିକ ଥାଏ, ଫର୍ଟିଲାଇଜେସନ ବି ହେଇଥାଏ, ଶୁକ୍ରାଣୁର କ୍ୱାଲିଟି ବି ଠିକ ଥାଏ, କିନ୍ତୁ ଫର୍ଟିଲାଇଜେସନ ହେଇସାରିଲା ପରେ ଯୋଉ ଇମ୍ପ୍ଲାଣ୍ଟେସନ ଯାଇକିରି ଗର୍ଭାଶୟରେ ହେଇଥାଏ, ଯଦି ଗର୍ଭାଶୟର ଲାଇନ ବି ଠିକ ନଥାଏ, ତାହେଲେ ବି ଆପଣଙ୍କର କନସିଭ୍ କରିବାରେ ଅସୁବିଧା ହେଇଥାଏ। ତ ଏଇ ଯୋଉ ଆୟୁର୍ବେଦିକ ହର୍ବସ୍ ମୁଁ କହିବାକୁ ଯାଉଛି, ଏହା ଓଭରିର କଣ୍ଡିସନକୁ ଠିକ କରିବା ସହିତ, ଫେଲୋପିଆନ ଟ୍ୟୁବର କଣ୍ଡିସନକୁ ଠିକ କରିବା ସହିତ ଏହା ୟୁଟ୍ରସକୁ ବି ଠିକ କରିଥାଏ। ୟୁଟ୍ରସ ମାନେ ଗର୍ଭାଶୟ, ଗର୍ଭାଶୟକୁ ମଜବୁତ କରିଥାଏ, ତା ଦ୍ୱାରା ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଥାଏ ଆଉ ଆପଣଙ୍କର ଆଗକୁ ଯାଇକି 9 ମନ୍ଥର ପ୍ରେଗ୍ନେନ୍ସି ବି ହେଲ୍ଦି ପ୍ରେଗ୍ନେନ୍ସି ହେଇଥାଏ। ତେବେ ଏଇ ଯୋଉ ପାଉଡରଟି କଥା କହୁଛି, ଏଇଟା ଯଦି ଆପଣଙ୍କର ପିସିଓଡି ର ପ୍ରୋବ୍ଲେମ ଥାଏ, ତାହେଲେ ବି ଏହା ବହୁତ ମାତ୍ରାରେ ଠିକ କରିଦେଇଥାଏ। କାରଣ ପିସିଓଡି ରେ ମହିଳାମାନଙ୍କର ବେଳେ ବେଳେ ସ୍କାଣ୍ଟି ପିରିୟଡ ଆସିଥାଏ। ସ୍କାଣ୍ଟି ପିରିୟଡ ମାନେ ବହୁତ ହି କମ ମାତ୍ରାରେ ବ୍ଲିଡିଂ ହେଇଥାଏ, ଧବ୍ବା ଭଳିଆ ଆସିଥାଏ, ମାନେ ସ୍ପଟିଂ ଆକାରର ବ୍ଲିଡିଂ ଆସିଥାଏ, ଯୋଉଟା କି ହେଲ୍ଥ ପାଇଁ ଠିକ ନୁହଁ ବା କନସିଭ ପାଇଁ ଠିକ ନଥାଏ। ଆଉ ଜଣେ ଜଣଙ୍କ କେସରେ ବହୁତ ମାତ୍ରାରେ ହେଭି ବ୍ଲିଡିଂ ଆସିଥାଏ, ଯୋଉଟା ବି ଦେହ ପାଇଁ କ୍ଷତିକାରକ ହେଇଥାଏ। ସବୁବେଳେ ନର୍ମାଲ ବ୍ଲିଡିଂ ରହିବା ଦେହ ପାଇଁ ଭଲ। ମେନଲି ପିସିଓଡି କ୍ଷେତ୍ରରେ ଏସବୁ ପ୍ରୋବ୍ଲେମ ଦେଖିବାକୁ ମିଳିଥାଏ। ବହୁତ ଟାଇମ ପର୍ଯ୍ୟନ୍ତ ପିରିୟଡ ଆସିନଥାଏ ଆଉ ପିରିୟଡ ଆସିବ ଯଦି ବହୁତ ହି ହେଭି ମାତ୍ରାରେ ବ୍ଲିଡିଂ ହବ। ଆଉ ଜଣେ ଜଣଙ୍କ କେସରେ ବହୁତ ଜଲ୍ଦି ଜଲ୍ଦି ବହୁତ କମ ଗ୍ୟାପରେ ପିରିୟଡ ଆସିବ ଆଉ ଯଦି ବ୍ଲିଡିଂ ହବ, ବହୁତ ହି କମ ଆକାରରେ ହବ। ଏସବୁ କାରଣରୁ ବି ଗୋଟେ ନାରୀଟି ଗର୍ଭଧାରଣ କରିବାରେ ଅସମର୍ଥ ହେଇଥାଏ। କିନ୍ତୁ ଯଦି ଆପଣ ଏଇ ଆୟୁର୍ବେଦିକ ହର୍ବସକୁ ଆପଣ ଡେଲି ଲାଇଫରେ ଆଡ କରିବେ, ତାହେଲେ ଆପଣଙ୍କର ଏଇ ଯୋଉ ପିସିଓଡି ଜନିତ ସମସ୍ୟା ଅଛି, ତାହେଲେ ସେଟାକୁ ବି କ୍ୟୁର କରିବାରେ ଏହା ବହୁତ ହି ହେଲ୍ପ କରିଥାଏ ଆଉ ଆଗକୁ ଯାଇ ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ ବି ଜାରି କରିଥାଏ। ତେବେ ସେଇ ପାଉଡରଟି ନାଁ ହେଲା ଅଶୋକର ପାଉଡର। ଅଶୋକର ପାଉଡରଟି ବହୁତ ହି ହେଲ୍ପ କରିଥାଏ ନାରୀମାନଙ୍କର ହରମୋନର ବାଲାନ୍ସକୁ ଠିକ କରିବାରେ। ହରମୋନର ବାଲାନ୍ସ ଯଦି ବିଗିଡି ଯାଇଥାଏ, ତେବେ ସବୁତକ କଣ୍ଡିସନ ବିଗିଡି ଯାଇଥାଏ, ରିପ୍ରଡକ୍ଟିଭ ସିଷ୍ଟମ ବିଗିଡି ଯାଇଥାଏ, ଆଗକୁ ଯାଇ ନାରୀଟି କନସିଭ କରିପାରିନଥାଏ। ସେମାନଙ୍କ ଶରୀରରେ ଟେଷ୍ଟୋଷ୍ଟେରନ ହରମୋନର ମାତ୍ରା ବଢି ଯାଇଥାଏ ଆଉ ଯୋଉ ସବୁ ହରମୋନ ଲେଡିଜ ମାନଙ୍କର ଦରକାର, ସେ ସବୁ ହରମୋନ ବହୁତ ମାତ୍ରାରେ କମି ଯାଇଥାଏ। ଟେଷ୍ଟୋଷ୍ଟେରନ ହରମୋନଟି ହଉଛି ପୁରୁଷ ମାନଙ୍କର ହରମୋନ, ଯୋଉଥିପାଇଁ କି ନାରୀ ଜଣଙ୍କ ପିସିଓଡି ଜନିତ ସମସ୍ୟା ଦେଇକି ଗତି କରିଥାଏ। ତ ସେଇ ହରମୋନଟି ବହୁତ ମାତ୍ରାରେ ବଢି ଯାଇଥାଏ, ଯୋଉଥିପାଇଁ ଆଗକୁ ଯାଇକି ନାରୀଟି କନସିଭ କରିପାରିନଥାଏ। କିନ୍ତୁ ଯଦି ଆପଣ ଏହି ପାଉଡରଟିକୁ ୟୁଜ କରିବେ, ତାହେଲେ ଏହା ନାରୀମାନଙ୍କ ଶରୀରରେ ଉତ୍ପନ୍ନ ହେଉଥିବା ହରମୋନକୁ ଠିକ ରଖିଥାଏ ବା ବାଲାନ୍ସ ରଖିଥାଏ। ତେବେ ଏହି ପାଉଡରଟିକୁ ଆପଣ କିପରି ୟୁଜ କରିବେ? ଏହି ପାଉଡରକୁ ୟୁଜ କରିବାର ବହୁତ ସାରା ପ୍ରଣାଳୀ ଅଛି, କିନ୍ତୁ ଯଦି ଆପଣ ସଠିକ ପ୍ରଣାଳୀରେ ୟାକୁ ୟୁଜ ନ କରିବେ, ତାହେଲେ ଆପଣ ସଠିକ ରେଜଲ୍ଟ ପାଇପାରିବେନି। ଯେପରିକି ଯଦି ଆପଣ ଏହାକୁ କନସିଭ କରିବା ପାଇଁ ଟ୍ରାଏ କରୁଛନ୍ତି, ମନେକର ଆପଣ ଯଦି କନସିଭ କରିବାର ମୋଟିଭରେ ଅଛନ୍ତି ଆଉ ଆପଣଙ୍କର ସବୁତକ ହେଲ୍ଥ କଣ୍ଡିସନ ଠିକ ଅଛି, ଆପଣ କିଛି ବି ମେଡିସିନ ନେଇନାହାନ୍ତି, ଆପଣ କନସିଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହାକୁ କିପରି ପିଇପାରିବେ? ଆପଣ ଏହାକୁ ପିରିୟଡ ସରିବାର ଚତୁର୍ଥରୁ ପଞ୍ଚମ ଦିନରେ, ପିରିୟଡ ପ୍ରାୟ ମହିଳାମାନଙ୍କର ସରିଯାଇଥାଏ, ତ ପଞ୍ଚମ ଦିନରୁ ହିଁ ଆପଣ ଏଇ ପାଉଡରଟିକୁ ପିଇବା ଷ୍ଟାର୍ଟ କରିଦେବେ। ଏହି ପାଉଡରଟିକୁ ପିଇବେ କିପରି? ଏହି ପାଉଡରକୁ ଆପଣ ଗୋଟେ ଗ୍ଲାସ କ୍ଷୀରରେ ଗୋଟେ ଚାମଚ ପାଉଡର ମିଶେଇ ଦେବେ। ଏହାକୁ 5 ମିନିଟ ପର୍ଯ୍ୟନ୍ତ ବଏଲ କରିବାକୁ ଦେବେ। 5 ମିନିଟରେ ବଏଲ ହେଇଗଲା ପରେ ଆପଣ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ ଆଉ ଏହାକୁ ଛାଣିକିରି ବ୍ରେକଫାଷ୍ଟ ପରେ ଦିନକୁ ଥରେ ଆପଣ ପିଇବେ। 5 ଦିନ, 6 ଦିନ ଏବଂ 7 ଦିନ, ପିରିୟଡ ସରିବାର ପଞ୍ଚମ ଦିନ, ଷଷ୍ଠ ଦିନ ଏବଂ 7 ଡେଜରେ ଆପଣଙ୍କୁ ଏହାକୁ ପିଇବାର ଅଛି। ତାପରେ ଆପଣ ଏହାକୁ ପିଇବାର ଆବଶ୍ୟକତା ନାହିଁ। ତ 3 ଦିନ ପିଇ ସାରିଲା ପରେ ଆପଣ କନସିଭ କରିବା ପାଇଁ ଯାହା ସବୁ ପ୍ରୋସେସ ଅଛି, ଯେମିତିକି ଓଭୁଲେସନ ଡେଟ୍ରେ ଆପଣ ରିଲେସନ ରଖିବେ, ଦେଖିବେ ଯାହା ବି ଆପଣଙ୍କର ପ୍ରୋବ୍ଲେମ ଥିଲା, ଆପଣ କନସିଭ କରିପାରୁନଥିଲେ, ଆଗକୁ ଯାଇ ଇଜିଲି କନସିଭ କରିପାରିବେ, କାହିଁକି ନା ଏହା ଆପଣଙ୍କର ରିପ୍ରଡକ୍ଟିଭ ସିଷ୍ଟମକୁ ଠିକ କରିଦେଇଥାଏ। ଯଦି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ଅଛି, ଯେମିତିକି ଆପଣଙ୍କର ଏଣ୍ଡୋମେଟ୍ରିଓସିସ୍ ଅଛି କିମ୍ବା ୟୁଟ୍ରସରେ ଫାଇବ୍ରଏଡ ଅଛି କିମ୍ବା କୌଣସି କାରଣରୁ ଆପଣଙ୍କର ଓଭରିର କଣ୍ଡିସନ ଖରାପ ଅଛି, ଯୋଉଥିରେ କି ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମାଧ୍ୟମରୁ ଡିଟେକ୍ଟ ହେଲା କି ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ ଅଛି, ଫେଲୋପିଆନ ଟ୍ୟୁବର କଣ୍ଡିସନ ଠିକ ନାହିଁ, ଯଦି ଏମିତି କିଛି କଣ୍ଡିସନ ଅଛି, ତାହେଲେ ଆପଣଙ୍କୁ ଏଇ ଅଶୋକର ପାଉଡରକୁ କିଛି ଅଲଗା ଟାଇପର ହିଁ ୟୁଜ କରିବାର ଅଛି। ଏହାକୁ ପିଇବା ପାଇଁ ଆପଣଙ୍କୁ ଅଲଗା ପ୍ରଣାଳୀ ୟୁଜ କରିବାର ଅଛି। କଣ? ଆପଣଙ୍କୁ ଏହାକୁ ପିଇବା ପାଇଁ ହେଲେ ଗୋଟେ ଗ୍ଲାସ ପାଣିରେ 2 ଚାମଚ ଅଶୋକର ପାଉଡର ପକେଇବାର ଅଛି। 2 ଚାମଚ ଅଶୋକର ପାଉଡରକୁ ଗୋଟେ ଗ୍ଲାସ ପାଣିରେ ପକେଇଦେବେ ଏବଂ ଏହାକୁ ଫୁଟେଇ ଚାଲିବେ। ଫୁଟେଇ ଫୁଟେଇକି ଯେପର୍ଯ୍ୟନ୍ତ ଦେଖିବେ କି ଏହା ଅଧା ଗ୍ଲାସ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଫୁଟେଇବେ। ଅଧା ଗ୍ଲାସ ହେଇଗଲା ପରେ ଏହାକୁ ଛାଡ଼ିଦେବେ, ଏହାକୁ ଥଣ୍ଡା ହେବାକୁ ଦେବେ ଏବଂ ଏହାକୁ ଛାଣିକି ପିଇବେ। ଏହାକୁ ପିଇବା ପାଇଁ ଦିନକୁ ଦୁଇଥର ପିଇବାର ଅଛି। ଗୋଟେ ହଉଛି ବ୍ରେକଫାଷ୍ଟ ପରେ ପରେ ପିଇବାର ଅଛି, ଆଉ ଗୋଟେ ହଉଛି ଡିନର କମ୍ପ୍ଲିଟ କରିସାରିଲା ପରେ ରାତିରେ ଶୋଇଲା ବେଳେ ପିଇବାର ଅଛି। ଏହାକୁ ଆପଣ ପଞ୍ଚମ ପିରିୟଡର ପଞ୍ଚମ ଦିନରୁ ନେଇକିରି ନେକ୍ସଟ ପିରିୟଡ ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ପିଇବାର ଅଛି। ଏହାକୁ ପିଇବା ଦ୍ୱାରା ଯଦି ଆପଣଙ୍କର ଫାଇବ୍ରଏଡ ଥାଏ, କିଛି କିଛି ମହିଳାଙ୍କର ଛୋଟ ଛୋଟ ଫାଇବ୍ରଏଡ ଥାଏ, ତ ସେଟା ମେଲ୍ଟ ହେଇଯାଇଥାଏ ଆଉ ୟୁଟ୍ରସର କଣ୍ଡିସନ ଠିକ ହେଇଯାଇଥାଏ। କିନ୍ତୁ କିଛି କିଛି ଜଣଙ୍କର ଫାଇବ୍ରଏଡ ବହୁତ ହି ବଡ ଥାଏ, ତ ସେ କେସରେ ଏ ହର୍ବସ ବା ଏ ଆୟୁର୍ବେଦିକ ହର୍ବସ କିଛି ବି ଏତେ ଅସର ପକେଇବନି, କାହିଁକି ନା ସେଥିପାଇଁ ସର୍ଜରୀ ଆବଶ୍ୟକ ପଡିଥାଏ। ତ ଆପଣଙ୍କର ଯଦି ବହୁତ ବଡ ବଡ ଆକାରରେ ଫାଇବ୍ରଏଡ ଅଛି, ତାହେଲେ ଆପଣଙ୍କୁ ସର୍ଜରୀ ଉପରେ ହିଁ ଧ୍ୟାନ ଦେବାକୁ ପଡିବ। କିନ୍ତୁ ଯଦି ଛୋଟ ଛୋଟ ଫାଇବ୍ରଏଡ ଅଛି, ତାହେଲେ ଆପଣ ଏଇ ସାମାନ୍ୟ ହୋମ ରେମେଡି ହିସାବରେ ଆପଣଙ୍କର ଫାଇବ୍ରଏଡକୁ କ୍ଲିନ କରିପାରିବେ ବା ୟୁଟ୍ରସକୁ କ୍ଲିନ କରିପାରିବେ। ସେହିପରି ଯଦି ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ଯଦି ବହୁତ ହି ପତଳା ବନୁଛି, ସାଧାରଣତଃ ଓଭୁଲେସନ ସମୟରେ ଏଣ୍ଡୋମେଟ୍ରିୟମ ଲାଇନଟି ଟିକେ ମୋଟା ହେଇଥାଏ, କାହିଁକି ନା ଏମିତି କିଛି ହରମୋନ ରିଲିଜ ହେଇଥାଏ ଯୋଉଟା କି ଏଣ୍ଡୋମେଟ୍ରିୟମ ଲାଇନକୁ ମୋଟା କରିଦେଇଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ସେଇ ହରମୋନଟି ରିଲିଜ ନହେଲା, ତାହେଲେ ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନଟି ବି ପତଳା ରହିଯାଇଥାଏ, ଯୋଉଥିପାଇଁ କି ଆପଣଙ୍କର ଫର୍ଟିଲାଇଜେସନ ହେଲା ପରେ ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇନଥାଏ, ଯୋଉଥିପାଇଁ।
ନାରୀଟି କନସିଭ୍ କରିନଥାଏ। କିନ୍ତୁ ଯଦି ଆପଣ ଏହି ପ୍ରୋସେସରେ ଏହି ଅଶୋକର ପାଉଡରଟିକୁ ୟୁଜ୍ କରିବେ, ତାହେଲେ ଏହା ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନକୁ ବି ନର୍ମାଲ କରିଦେଇଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଗୋଟେ ନାରୀଟି କନସିଭ୍ କରିପାରିଥାଏ। ଏହା ଥିଲା କିଛିଟା ଉପକାରିତା ଯୋଉଟାକି ଅଶୋକ ପାଉଡରକୁ ୟୁଜ୍ କରିକି ଆପଣ ଗର୍ଭବତୀ ହେଇପାରିବେ। ଆଉ କୋଉ କୋଉ ପ୍ରଣାଳୀରେ ଆପଣ କଣ କଣ କଣ୍ଡିସନ ଥିଲେ କୋଉ ପ୍ରଣାଳୀରେ ଏହି ଅଶୋକ ପାଉଡରକୁ ୟୁଜ୍ କରିବେ, ମୁଁ ଆପଣମାନଙ୍କୁ କହିଲି। ମୋ ମତରେ ଥରଟେ ଆପଣ ଏହି ଅଶୋକ ପାଉଡରକୁ ୟୁଜ୍ କରି ଦେଖନ୍ତୁ ଏବଂ ଏହାର ବେନିଫିଟ ମତେ ସେୟାର କରନ୍ତୁ। ଏହିଭଳିଆ ପ୍ରେଗନେନ୍ସି ଇନଫର୍ଟିଲିଟି ରିଲେଟେଡ୍ ଯଦି କିଛି ଡାଉଟ୍ ରହିଯାଇଛି, ମୁଁ ଏଇଭଳିଆ ଇନଫର୍ମେଟିଭ ଭିଡିଓ ବହୁତ ସାରା ବନେଇଛି। ମୋ ଭିଡିଓ ସେକ୍ସନକୁ ଯାଇ କମ୍ପ୍ଲିଟ ଭିଡିଓ ଚେକ୍ କରନ୍ତୁ, ତାପରେ ମତେ ପଚାରି ପାରିବେ। ଏବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।